ଥରେ ଏକ ଜଙ୍ଗଲରେ ଗୋଟେ ଛୋଟ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏ ଦୁନିଆରେ କେହି ନଥିଲେ। ସେଥିପାଇଁ ସେ ସବୁବେଳେ ମନ ଦୁଃଖରେ ରହୁଥିଲା। ଦିନେ ସେ ଖାଇବା ଖୋଜିବା ପାଇଁ ବାହାରକୁ ଯାଇଥିଲା। ସନ୍ଧ୍ୟାରେ ସେ ତା ବସାକୁ ଫେରି ଦେଖିଲା, ତା ବସାରେ ଗୋଟେ ଅଣ୍ଡା ଅଛି। ଆରେ, ମୋ ବସାରେ ଅଣ୍ଡା କିଏ ରଖିଲା? ଲାଗୁଛି ଭୁଲରେ କିଏ ରଖିଦେଇଥିବ। ମୁଁ ଯାଏ, ଆଖପାଖରେ ତାକୁ ଖୋଜି ଦେଖେ, ହୁଏତ ତାକୁ ପାଇଯିବି। ଏମିତି ଚିନ୍ତା କରି ଚଢ଼େଇ ଚାରିଆଡ଼େ ଖୋଜିଲା, ହେଲେ ସେ କାହାକୁ ବି ପାଇଲାନି। ଶେଷରେ ସେ ନିରାଶ ହେଇ ତା ବସାକୁ ଫେରି ଆସିଲା। ଏତେ ସମୟ ତ ଖୋଜିଲି, ହେଲେ କାହାକୁ ବି ପାଇଲିନି। ଲାଗୁଛି ଏ ଅଣ୍ଡାର ମା ବୋଧେ କୁଆଡ଼େ ଚାଲି ଯାଇଥିବ। ସେ ଯାହା ବି ହେଉ, ଏବେ ମୁଁ ଏ ଅଣ୍ଡାର ଯତ୍ନ ନେବି। ଯଦି କେବେ ଏ ଅଣ୍ଡାର ମା ଏଠାକୁ ଆସେ, ମୁଁ ତାକୁ ତା ଅଣ୍ଡା ଫେରେଇ ଦେବି। ଚଢ଼େଇ ସେ ଅଣ୍ଡାର ଖୁବ୍ ଭଲ ଯତ୍ନ ନେଲା। କିଛି ଦିନ ପରେ ସେ ଅଣ୍ଡାରୁ ସୁନ୍ଦର ଏକ କାଉ ଛୁଆ ବାହାରିଲା। ଛୁଆକୁ ଦେଖି ତ ଚଢ଼େଇ ଖୁବ୍ ଖୁସି ହେଇଗଲା। ଏଇ ତ ଅଣ୍ଡାରୁ ଛୁଆ ବାହାରିଲା। ଧନରେ, ଆଜିଠୁ ମୁଁ ତୋର ମା। ମୁଁ ତତେ ବହୁତ ଯତ୍ନରେ ବଡ଼ କରିବି। ଚଢ଼େଇର ତ କେହି ନଥିଲେ। ସେ କାଉ ଛୁଆକୁ ନିଜର କରିନେଲା। ସେ ତାକୁ ବହୁତ ଭଲ ପାଉଥିଲା। ସବୁଦିନ ତା ପାଇଁ ଖାଇବା ଆଣି ଦେଉଥିଲା। ସେ ଖୁବ୍ ଯତ୍ନ କରି କାଉ ଛୁଆକୁ ବଡ଼ କରୁଥିଲା। ଦିନେ ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଯାଇଥିଲା। ସେତେବେଳେ ତା ଘର ରାସ୍ତା ଦେଇ ଗୋଟେ ମିଟୁ ଆଉ ସୁନେଲି ଚଢ଼େଇ ଯାଉଥିଲେ। ସେମାନେ ସେ ଚଢ଼େଇ ଘରେ କାଉ ଛୁଆକୁ ଦେଖିଲେ। ଆରେ, ଏ ଚଢ଼େଇ ଘରେ କାଉ ଛୁଆ କୋଉଠୁ ଆସିଲା? ଚଢ଼େଇ ତ ତା ଘରେ ଏକା ରୁହେ। ତା ମାନେ କଣ ସେ କାଉ ଛୁଆକୁ ଚୋରି କରି ନେଇ ଆସିଛି? ହଁ, ମୋର ବି ସେମିତି ସନ୍ଦେହ ହେଉଛି। ଚାଲ, ଶୀଘ୍ର ଏ କଥା ଆମ ଜଙ୍ଗଲର ବାଘରାଜାଙ୍କୁ କହିବା। ଏମିତି ଚିନ୍ତା କରି ମିଟୁ ଆଉ ସୁନେଲି ଚଢ଼େଇ ଜଙ୍ଗଲର ରାଜା ବାଘ ପାଖକୁ ଗଲେ। ଗୁମ୍ଫା ବାହାରେ ଛିଡ଼ା ହେଇ ସେମାନେ ବାଘରାଜାକୁ ଡାକିଲେ। ବାଘରାଜା, ଆପଣ ଘରେ ଅଛନ୍ତି କି? ଶୀଘ୍ର ଟିକେ ବାହାରକୁ ଆସନ୍ତୁ, ଏକ ଜରୁରୀ କଥା ଅଛି। ମିଟୁର ପାଟି ଶୁଣି ବାଘରାଜା ଗୁମ୍ଫା ଭିତରୁ ବାହାରି ଆସିଲା।
ଆରେ, କଣ ହେଲା? ତମେ ମାନେ ଏମିତି ପାଟି କାହିଁକି କରୁଛ?
ମିଟୁ ଆଉ ସୁନେଲି ଚଢ଼େଇ ସତ କଥା ନ ଜାଣି ଟିକି ଚଢ଼େଇ ନାଁରେ କାଉ ଛୁଆ ଚୋରିର ଅଭିଯୋଗ ଦେଲେ। ସେପଟେ ଟିକି ଚଢ଼େଇ ଖାଇବା ଧରି ଘରକୁ ଫେରିଲା। କିଛି ସମୟ ପରେ ସୁନେଲି ଚଢ଼େଇ ଟିକି ଚଢ଼େଇର ଘରକୁ ଆସିଲା ଆଉ କହିଲା, ଆରେ ଟିକି ଚଢ଼େଇ, ତତେ ବାଘରାଜା ଡାକିଛନ୍ତି, ତୁ ଶୀଘ୍ର ଆସ ମୋ ସାଙ୍ଗରେ। ବାଘରାଜା ମତେ ଡାକିଛନ୍ତି? ହେଲେ କଣ ପାଇଁ? ଏତେ କଥା ମୁଁ କହିପାରିବିନି, ତୁ ଶୀଘ୍ର ମୋ ସାଙ୍ଗରେ ଆସେ। ତାପରେ ଟିକି ଚଢ଼େଇ ସୁନେଲି ଚଢ଼େଇ ସାଙ୍ଗରେ ବାଘରାଜା ପାଖକୁ ଗଲା। ବାଘରାଜା, କଣ ଆପଣ ମତେ ଡକେଇଥିଲେ?
ହଁ, ମୁଁ ତତେ ଡାକିଛି। ଏବେ କହ, ତୁ ଏ ଅପରାଧ କାହିଁକି କଲୁ?
କଣ ଅପରାଧ କରିଛି ମୁଁ? ଆପଣ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ସବୁ ବୁଝିବି ନ ବୁଝିଲା ଭଳି କାହିଁକି ହେଉଛୁ? ମୁଁ ଶୁଣିଲି ତୋ ବସାରେ ଗୋଟେ କାଉ ଛୁଆ ଅଛି। ତୁ ସେ ଛୁଆକୁ କୋଉଠୁ ପାଇଲୁ, ନା ତାକୁ ଚୋରି କରି ନିଜ ଘରେ ରଖିଛୁ?
ନା ନା ବାଘରାଜା, ମୁଁ ତାକୁ ଚୋରି କାହିଁକି କରିବି? ମୁଁ ତ ତାର ମା। ଟିକି ଚଢ଼େଇର କଥା ଶୁଣି ଅନ୍ୟ ଚଢ଼େଇମାନେ ହସିବାକୁ ଲାଗିଲେ।
ଆରେ ଚୁପ୍, ଏମିତି ପାଟି କାହିଁକି କରୁଛ?
କ୍ଷମା କରନ୍ତୁ ବାଘରାଜା, ଏ ଚଢ଼େଇର କଥା ଶୁଣି ହସ ମାଡ଼ିଲା। ଆମେ ଆମ ଜୀବନରେ ବି ଶୁଣିନଥିଲୁ ଚଢ଼େଇ କାଉ ଛୁଆକୁ ବି ଜନ୍ମ ଦିଏ।
ହଁ ଚଢ଼େଇ, ତୋର ଚଢ଼େଇ ଛୁଆ ହବ, କାଉ ଛୁଆ କେମିତି ହବ? ସତ ସତ କହ, ଏ କାଉ ଛୁଆକୁ ତୁ କାହା ପାଖରୁ ଚୋରି କରି ଆଣିଛୁ?
ମୋ କଥାକୁ ବିଶ୍ୱାସ କରନ୍ତୁ ବାଘରାଜା, ମୁଁ କାଉ ଛୁଆକୁ ଚୋରି କରିନି। ଦିନେ ସନ୍ଧ୍ୟାରେ ମୁଁ ଘରକୁ ଫେରି ଦେଖିଲି ମୋ ବସାରେ ଗୋଟେ ଅଣ୍ଡା ଅଛି। ମୁଁ ବହୁତ ସମୟ ଯାଇ ସେ ଅଣ୍ଡାର ମାକୁ ଖୋଜିଲି, ହେଲେ ତାକୁ ପାଇଲିନି। ଶେଷରେ ମୁଁ ସେ ଅଣ୍ଡାର ଯତ୍ନ ନେଲି ଆଉ କିଛି ଦିନ ପରେ ସେ ଅଣ୍ଡାରୁ ଗୋଟେ କାଉ ଛୁଆ ବାହାରିଲା। ଏ ଟିକି ଚଢ଼େଇ ମିଛ କହୁଛି ବାଘରାଜା। ଆପଣ ନିଜେ ଚିନ୍ତା କରନ୍ତୁ, କୋଉ କାଉ କଣ ତା ଅଣ୍ଡା ଚଢ଼େଇ ବସାରେ ରଖେ? ଏ ଚଢ଼େଇ ଏକଦମ ମିଛ କଥା କହୁଛି, ୟାକୁ ଶାସ୍ତି ଦିଅନ୍ତୁ। ଆଜ୍ଞା ମହାରାଜ, ମିଟୁ ଠିକ କଥା କହୁଛି। ଆପଣ ଏ ମିଛୁଆ ଚଢ଼େଇକୁ ଶାସ୍ତି ଦିଅନ୍ତୁ। ସମସ୍ତଙ୍କ କଥାକୁ ବାଘରାଜା ବି ସତ ଭାବିଲା। ସେ ତା ସେନାପତି ଚିଲକୁ ଡାକିଲା।
କଣ ହେଲା ମହାରାଜ, ଆପଣ ମତେ ଡାକିଲେ? ହଁ, ଏ ଚଢ଼େଇକୁ ଗୋଟେ ଗଛରେ ବାନ୍ଧି ଦିଅ। ଯେ ଯାଏଁ ଇଏ ସତ କଥା ନ କହିଛି, ତାର ଦଉଡ଼ି କେହି ଖୋଲିବନି।
ଚିଲ ଟିକି ଚଢ଼େଇକୁ ଏକ ଗଛରେ ବାନ୍ଧିଦେଲା। ଚଢ଼େଇ ଯେତେ ନେହୁରା ହେଲେ ବି କେହି ତା କଥା ଶୁଣିଲେନି।
ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ଦେଖୁ ଦେଖୁ ରାତି ବି ହେଇଗଲା। ଚଢ଼େଇ ସେମିତି ଗଛରେ ବନ୍ଧା ହେଇଥିଲା।
କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ସେପଟେ ଛୋଟ ଛୁଆଟି ଭୋକରେ ବସିଥିବ। ମୁଁ ନଗଲେ ତାକୁ ଖାଇବାକୁ ଦେବ କିଏ? କିଏ ମୋ କଥାକୁ ଶୁଣିପାରୁଛ? ମୋ ଉପରେ ଟିକେ ଦୟା କର। କିଛି ସମୟ ପାଇଁ ମୋ ଦଉଡ଼ି ଖୋଲିଦିଅ। ମୁଁ ମୋ ଛୁଆକୁ ଖାଇବା ଦେଇ ପୁଣି ଏଠାକୁ ଚାଲି ଆସିବି।
ଟିକି ଚଢ଼େଇ ଯେତେ ଚିତ୍କାର କଲେ ବି କେହି ବି ତା କଥା ଶୁଣିଲେନି। ଶେଷରେ ଚଢ଼େଇ ନିଜେ ହିଁ ବହୁତ କଷ୍ଟରେ ନିଜ ଦଉଡ଼ି ଖୋଲି ପକେଇଲା। ସେ ଶୀଘ୍ର ତା ବସାକୁ ଗଲା ଆଉ କାଉ ଛୁଆକୁ ଖାଇବା ଦେଲା। ସକାଳ ହେଲା ପରେ ବାଘ ତା ଗୁମ୍ଫାରୁ ବାହାରି ଦେଖିଲା ଚଢ଼େଇ ସେଠି ନାହିଁ। ରାଗରେ ବାଘ ଚିତ୍କାର କଲା,
ମୋ ଆଦେଶ ଭାଙ୍ଗି କିଏ ଚଢ଼େଇର ଦଉଡ଼ି ଖୋଲିଲା କୁହ?
ନା ନା ମହାରାଜ, ଆମେ କେହି ବି ତା ଦଉଡ଼ି ଖୋଲିନୁ।
ମୁଁ ସେ ଚଢ଼େଇକୁ ଜମାରୁ ଛାଡ଼ିବିନି। ଯାଅ, ସେ ଯୋଉଠି ଥିବ ତାକୁ ଧରି ଆଣ।
ତାପରେ ସମସ୍ତେ ଚଢ଼େଇକୁ ଖୋଜିବା ପାଇଁ ଚାଲିଗଲେ। ଶେଷରେ ଚିଲ ତାକୁ ତା ଘରେ ପାଇଗଲା ଆଉ ତାକୁ ଧରି ସେ ଶୀଘ୍ର ବାଘରାଜା ପାଖକୁ ଆସିଲା।
କିରେ ଚଢ଼େଇ, ତୋର ଏତେ ସାହସ, ତୁ ମୋ ଆଦେଶକୁ ନ ମାନି ଦଉଡ଼ି ଛିଡ଼େଇ ଏଠୁ ପଳେଇଲୁ?
ମତେ କ୍ଷମା କରିଦିଅନ୍ତୁ ବାଘରାଜା, ମୋ ପାଖରେ କିଛି ଉପାୟ ନଥିଲା। ଘରେ ମୋର ଛୋଟ ଛୁଆଟି ନ ଖାଇ ରହିଥିଲା। ମୁଁ ତା ପାଖକୁ ନ ଯାଇଥିଲେ ସେ ଭୋକରେ ମରିଯାଇଥାନ୍ତା। ସେଥିପାଇଁ ମୁଁ ବାଧ୍ୟ ହେଇ ଆପଣଙ୍କ ଆଦେଶ ଭାଙ୍ଗି ଏ ଦଉଡ଼ି ଛିଡ଼େଇ ଘରକୁ ଯାଇଥିଲି। ମତେ କ୍ଷମା କରିଦିଅନ୍ତୁ ମହାରାଜ।
ଚୁପ୍, ଏକଦମ ଚୁପ୍। ତ ମିଛ ଧରା ପଡ଼ିଯିବ ଭାବି ତୁ ଏଠୁ ପଳେଇଲୁ। ତୁ ତାହେଲେ ସତରେ ସେ କାଉ ଛୁଆକୁ ଚୋରି କରିଛୁ। ଏ ମିଛୁଆ ଚଢ଼େଇକୁ ଗୋଟେ ଗଛରେ ବାନ୍ଧିଦିଅ। ସନ୍ଧ୍ୟାରେ ଆମେ ୟାକୁ ନିଆଁରେ ପୋଡ଼ି ୟାକୁ ଶାସ୍ତି ଦେବା।
ନା ମହାରାଜ, ଏମିତି କରନ୍ତୁନି। ମୁଁ ନିର୍ଦ୍ଦୋଷ। ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। କେହି ବି ଚଢ଼େଇର କଥାକୁ ବିଶ୍ୱାସ କଲେ ନାହିଁ। ଚଢ଼େଇକୁ ନିଆଁରେ ପୋଡ଼ା ହେବା ଘଟଣା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ଆରେ ଶୁଣୁଛୁ, ଆଜି ସନ୍ଧ୍ୟାରେ ନା ଟିକି ଚଢ଼େଇକୁ କାଉ ଛୁଆ ଚୋରି ଅଭିଯୋଗରେ ତାକୁ ନିଆଁରେ ପୋଡ଼ା ହେବ। ହଁ, ମୁଁ ବି ଏକଥା ଶୁଣିଛି। ହେଲେ ସେ ଚଢ଼େଇ ତ କହୁଛି ସେ କାଉ ଛୁଆକୁ ଚୋରି କରିନି। ତା ବସାରେ କିଏ ଅଣ୍ଡା ରଖିଦେଇଥିଲା। ସେ ସେଇ ଅଣ୍ଡାର ଯତ୍ନ ନେବାରୁ ସେ ଅଣ୍ଡାରୁ କାଉ ଛୁଆ ବାହାରିଲା। କିଏ ସତ କହୁଛି କିଏ ମିଛ କହୁଛି ଜାଣି ଆମର କଣ ଲାଭ? ଆଜି ସନ୍ଧ୍ୟାରେ ଆମେ ସାଙ୍ଗ ହେଇ ରାଜାଙ୍କ ପାଖକୁ ଯିବା। ଚଢ଼େଇକୁ ନିଆଁରେ କେମିତି ପୋଡ଼ା ହେବ ଆମେ ଦେଖିବା। ଏମିତି କଥା ହେଇ ସେ ଦୁଇ ଚଢ଼େଇ ସେଠାରୁ ଚାଲିଗଲେ। ସେମାନଙ୍କ କଥା ଦୂରରୁ ଏକ କାଉ ଶୁଣୁଥିଲା। ସେ ବି ଚଢ଼େଇ ପାଖକୁ ଯିବା ପାଇଁ ବାହାରିଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଅନେକ ଚଢ଼େଇ ବାଘରାଜାର ଗୁମ୍ଫା ବାହାରେ ଜମା ହେଇଥିଲେ, ଚଢ଼େଇକୁ କେମିତି ନିଆଁରେ ପୋଡ଼ାଯିବ ତା ଦେଖିବା ପାଇଁ। ଚିଲ ଏକ ନିଆଁ ଜଳୁଥିବା କାଠ ଧରି ଚଢ଼େଇ ପାଖକୁ ଯାଉଥିଲା ତାକୁ ପୋଡ଼ିବା ପାଇଁ। ଟିକେ ଚଢ଼େଇ ଅସହାୟ ହେଇ ସମସ୍ତଙ୍କୁ ଦେଖୁଥିଲା, ହେଲେ ସେ କିଛି କହୁନଥିଲା। ଚିଲ ଚଢ଼େଇ ଦେହରେ ନିଆଁ ଲଗେଇବା ସମୟରେ ହଠାତ୍ ଗୋଟେ କାଉ ସେଠାକୁ ଚାଲି ଆସିଲା।
ରହିଯାଆନ୍ତୁ, ଏମିତି ଅନର୍ଥ କରନ୍ତୁନି। ଏ ଟିକି ଚଢ଼େଇ ନିର୍ଦ୍ଦୋଷ, ତାକୁ ଛାଡ଼ି ଦିଅନ୍ତୁ ମହାରାଜ। କିଏ ତୁ? ଆଉ ଏ ଚଢ଼େଇକୁ ନିର୍ଦ୍ଦୋଷ କାହିଁକି କହୁଛୁ? ଏ ଚଢ଼େଇର ବସାରେ ଯୋଉ ଛୁଆ ରହିଛି ସେ ମୋ ଛୁଆ। ମୋ ସ୍ତ୍ରୀ ଅଣ୍ଡା ଦେବା ପରେ ହିଁ ମରିଗଲା। ମୁଁ ମୋ ଅଣ୍ଡାର ଯତ୍ନ ନେଇ ପାରିଲିନି। ଅଣ୍ଡାର ଠିକରେ ଯତ୍ନ ନ ନେଇଥିଲେ ଅଣ୍ଡାଟି ନଷ୍ଟ ହେଇଯାଇଥାନ୍ତା। ମୁଁ ମୋ ଅଣ୍ଡାର ଯତ୍ନ ନେବା ପାଇଁ ବହୁତ ଜଣଙ୍କୁ ସାହାଯ୍ୟ ମାଗିଛି, ହେଲେ କେହି ବି ମୋତେ ସାହାଯ୍ୟ କଲେ ନାହିଁ। ଶେଷରେ ବାଧ୍ୟ ହେଇ ମୁଁ ଚଢ଼େଇ ବସାରେ ମୋ ଅଣ୍ଡା ରଖିଦେଇଥିଲି। ଭାବିଥିଲି ଛୁଆ ଟିକେ ବଡ଼ ହେଲା ପରେ ମୁଁ ତାକୁ ନେଇଯିବି। ୟା ଭିତରେ ଏତେ ଘଟଣା ଘଟିଯିବ ମୁଁ ଭାବିନଥିଲି। ଏ ହେ, ଆମେ ସତ କଥା ନ ଜାଣି ଏ ଚଢ଼େଇକୁ ମାରିବାକୁ ଯାଉଥିଲୁ। କିଏ ଅଛରେ? ଯାଅ, ଶୀଘ୍ର ଏ ଚଢ଼େଇର ଦଉଡ଼ିକୁ ଖୋଲିଦିଅ।
ତାପରେ ଗୋଟେ ଚଢ଼େଇ ଟିକି ଚଢ଼େଇର ଦଉଡ଼ିକୁ ଖୋଲିଦେଲା। ବାଘରାଜା ତାକୁ କ୍ଷମା ମାଗିଲା।
ମତେ କ୍ଷମା କରିଦେ ଟିକି ଚଢ଼େଇ, ମୁଁ ସତ କଥା ନ ଜାଣି ତୋ ସହ ଅନ୍ୟାୟ କରିବାକୁ ଯାଉଥିଲି।
ଚଢ଼େଇ ବି ବାଘରାଜାକୁ କ୍ଷମା କରିଦେଲା। ତାପରେ କାଉକୁ ସେ ତା ଛୁଆ ଦେଇଦେଲା। କାଉ ଛୁଆ ଘରୁ ଗଲା ପରେ ଚଢ଼େଇ ତାକୁ ମନେ ପକେଇ ବହୁତ କାନ୍ଦିଲା। ପରଦିନ ସକାଳେ କାଉ ତା ଛୁଆକୁ ଧରି ଚଢ଼େଇର ଘରକୁ ଆସିଲା ଆଉ କହିଲା,
ଆରେ ଟିକି ଚଢ଼େଇ, ମୋ ଛୁଆ ତତେ ମନେ ପକେଇ ରାତି ସାରା ବହୁତ କାନ୍ଦିଛି। ସେ ତତେ ଛାଡ଼ି ରହିପାରିବନି। ସେଥିପାଇଁ ମୁଁ ତତେ ମୋ ଛୁଆ ଦେବାକୁ ଆସିଛି। ମୋ ଛୁଆକୁ ତୁ ରଖ। ମୋର ଯେତେବେଳେ ବି ତା କଥା ମନେ ପଡ଼ିବ ମୁଁ ତାକୁ ଆସି ଦେଖିଯିବି।
କାଉର ଏପରି କଥା ଶୁଣି ଚଢ଼େଇ ତ ବହୁତ ଖୁସି ହେଇଗଲା। ତୁମେ ଚିନ୍ତା କରନି କାଉ ଭାଇ, ମୁଁ ତୁମ ଛୁଆକୁ ନିଜ ଛୁଆ ପରି ବଡ଼ କରିବି। ତୁମର ଯେତେବେଳେ ବି ତା କଥା ମନେ ପଡ଼ିବ, ତୁମେ ଏଠାକୁ ଚାଲି ଆସିବ। ତାପରେ କାଉ ସେଠାରୁ ଚାଲିଗଲା। ଟିକି ଚଢ଼େଇ କାଉ ଛୁଆକୁ ନିଜର କରି ତାର ଯତ୍ନ ନେଲା ଆଉ ଖୁବ୍ ଖୁସିରେ ରହିଲା। ବସନ୍ତପୁର ନାମକ ଏକ ସୁନ୍ଦର ଗାଁ ଥିଲା। ଗାଁଠାରୁ କିଛି ଦୂରରେ ଏକ ବଡ଼ ନଦୀ ବହି ଯାଇଥିଲା। ସେ ନଦୀ ପାଖରେ ଥିଲା ଗୋଟେ ଛୋଟ ଜଙ୍ଗଲ। ସେ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ସେମାନଙ୍କର ଗୋଟେ ଅଙ୍ଗୁର ବଗିଚା ଥିଲା। ଟିକି ଚଢ଼େଇର ମା ପ୍ରତିଦିନ ସେ ଅଙ୍ଗୁର ବଗିଚାରୁ ଅଙ୍ଗୁର ନେଇ ବଜାରକୁ ଯାଇ ବିକ୍ରି କରୁଥିଲା ଆଉ ଏମିତି ସେ ତାର ପରିବାର ଚଳାଉଥିଲା। ଆରେ ମା, ମୁଁ ଏବେ ଅଙ୍ଗୁର ବିକ୍ରି କରିବା ପାଇଁ ବଜାରକୁ ଯାଉଛି। ତୁ ଆମ ଅଙ୍ଗୁର ବଗିଚା ଉପରେ ନଜର ରଖିଥିବୁ। କେହି ଯଦି ଅଙ୍ଗୁର ନେବାକୁ ଆସିବେ, ତାଙ୍କଠୁ ଆଗ ଟଙ୍କା ରଖିବୁ। ଏମିତି ମାଗଣାରେ ଦେବୁନି, ବୁଝିଲୁ? ହଁ ମା, ମୁଁ ତ କାହାକୁ ବି ମାଗଣାରେ ଅଙ୍ଗୁର ଦିଏନି। ତୁମେ ଚିନ୍ତା ନ କରି ବଜାରକୁ ଯାଅ। ପ୍ରକୃତରେ ଟିକି ଚଢ଼େଇ ଥିଲା ଟିକେ ବୋକା ଆଉ ସରଳ ସ୍ୱଭାବର। ସେଥିପାଇଁ ସମସ୍ତେ ତାକୁ ବୋକା ବନେଇ ତାଠୁ ଅଙ୍ଗୁର ନେଇଯାଉଥିଲେ। ଟିକି ଚଢ଼େଇର ମା ସେଠାରୁ ଯିବା ପରେ ତା ସାଙ୍ଗ କାଉ ଏକ ଝୁଡ଼ି ଧରି ତାଙ୍କ ଘରକୁ ଆସିଲା।
ଆରେ ଟିକି ଚଢ଼େଇ, କୁଆଡ଼େ ଗଲୁ? ତୁ ଘରେ ଅଛୁ ତ?
ହଁ, ମୁଁ ତ ଘରେ ଅଛି। ତୁ ଏତେ ସକାଳୁ ଆମ ଘରେ? ମୋ ପାଖରେ କିଛି କାମ ଥିଲା କି?
ଆଚ୍ଛା ଟିକି ଚଢ଼େଇ, ମାଉସୀ କ'ଣ ଘରେ ନାହାନ୍ତି? ମୁଁ ତ ତାଙ୍କୁ ଦେଖୁନି।
ହଁ କାଉ, ମୋ ମା ଏବେ ଘରେ ନାହାନ୍ତି। ସେ ଅଙ୍ଗୁର ବିକ୍ରି କରିବା ପାଇଁ ବଜାରକୁ ଯାଇଛନ୍ତି। ତୋର ଯଦି କିଛି ଦରକାର ମତେ କହ।
ଆରେ ଟିକି ଚଢ଼େଇ, ଆଜି ଆମ ଘରକୁ କିଛି କୁଣିଆ ଆସିଛନ୍ତି। ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆମ ଘରେ କିଛି ବି ନାହିଁ। ବଜାରରେ ଫଳ ସବୁ କେତେ ଦାମ। ସେ ଫଳ କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ବି ନାହିଁ। ତୁ ମତେ କିଛି ଅଙ୍ଗୁର ଦେଇଥା, ମୁଁ ବହୁତ ଅସୁବିଧାରେ ଅଛି ସାଙ୍ଗ।
ଓ, ଏଇ କଥା। ଆମ ଅଙ୍ଗୁର ବଗିଚାକୁ ଚାଲ, ତୋର ଯେତିକି ଅଙ୍ଗୁର ଦରକାର ତୁ ସେତିକି ନେଇଯିବୁ। ଏମିତି କହି ଟିକି ଚଢ଼େଇ କାଉକୁ ତାଙ୍କ ଅଙ୍ଗୁର ବଗିଚାକୁ ନେଇଗଲା। ସେଠି ଏତେ ଗୁଡ଼ିଏ ଅଙ୍ଗୁର ଦେଖି କାଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ବଗିଚାରେ ବହୁତ ଅଙ୍ଗୁର ହେଇଛି। ମୁଁ ନା ଆଗରୁ ଏତେ ଅଙ୍ଗୁର କୋଉଠି ବି ଦେଖିନି। ତୁ ଯଦି ରାଜି ହେବୁ, ମୁଁ ଅଙ୍ଗୁର ତୋଳିବି।
ହଁ କାଉ, ତୋର ଯେତିକି ଅଙ୍ଗୁର ଦରକାର ତୁ ତୋଳିକି ନେଇଯା। ତାପରେ କାଉ ବହୁତ ଗୁଡ଼ିଏ ଅଙ୍ଗୁର ତୋଳି ସେ ସବୁ ଧରି ତା ଘରକୁ ଚାଲିଗଲା। ସନ୍ଧ୍ୟାରେ ଟିକେ ଚଢ଼େଇର ମା ତା ଘରକୁ ଫେରିଲା। ପରଦିନ ସକାଳେ ମା ଝିଅ ଅଙ୍ଗୁର ତୋଳିବା ପାଇଁ ତାଙ୍କ ବଗିଚାକୁ ଗଲେ। ଆରେ ଝିଅ, ବଗିଚାରେ ଏତେ କମ୍ ଅଙ୍ଗୁର ଅଛି? ମୁଁ କାଲି ତ ବଗିଚାରେ ବହୁତ ଅଙ୍ଗୁର ଦେଖିଥିଲି, ଆଜି ଏତେ କମ୍ କେମିତି ହେଲା? ମା, କାଲି ତମେ ବଜାରକୁ ଯିବା ପରେ ମୋ ସାଙ୍ଗ କାଉ ଆମ ଘରକୁ ଆସିଥିଲା। ସେ ବହୁତ ଅସୁବିଧାରେ ଥିଲା। ତା ଘରକୁ କୁଣିଆ ଆସିଥିଲେ। ତାଙ୍କୁ ଖାଇବାକୁ ଦେବା ପାଇଁ ତା ପାଖରେ ଗୋଟେ ବି ଫଳ ନଥିଲା। ସେ ମତେ ସାହାଯ୍ୟ ମାଗିବାରୁ ମୁଁ ତାକୁ ଅଙ୍ଗୁର ଦେଇ ସାହାଯ୍ୟ କଲି। ତୁ ଏତେ ବୋକା କେମିତି ହେଇଗଲୁ? କାଉ ପାଖରେ ତ ବହୁତ ଟଙ୍କା ଅଛି। ସେ ତତେ ବୋକା ବନେଇ ତୋଠୁ ଅଙ୍ଗୁର ନେଇଗଲା। ତୋ ସରଳ ସ୍ୱଭାବ ଯୋଗୁଁ ସମସ୍ତେ ତତେ ବୋକା ବନେଇ ଦଉଛନ୍ତି। ତୋ ପାଇଁ ମୋର ସବୁବେଳେ ଚିନ୍ତା। ଆଗକୁ ତୁ କଣ ଯେ କରିବୁ? ମା, ମୁଁ କେମିତି ଜାଣିବି କାଉ ମିଛ କହୁଛି? ସେ ମତେ ଯେମିତି କହି ସାହାଯ୍ୟ ମାଗିଲା, ମୁଁ ଭାବିଲି ସେ ସତ ସତିକା ଅସୁବିଧାରେ ଅଛି। ହଉ, ତୁ ଆଉ ମନ ଦୁଃଖ କରନି। ଚାଲ ଏବେ ଘରକୁ ଯିବା। ଏଭଳି ଭୁଲ ଆଉ କେବେ ବି କରିବୁନି, ବୁଝିଲୁ?
ଏମିତି କହି ଟିକି ଚଢ଼େଇ ଆଉ ତାର ମା ଘରକୁ ଚାଲିଗଲେ। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଚଢ଼େଇ ବଗିଚାର ସବୁ ଅଙ୍ଗୁର ଗଛ ଭାଙ୍ଗିଗଲା। ବର୍ଷା ଛାଡ଼ିବା ପରେ ଟିକି ଚଢ଼େଇ ଆଉ ତାର ମା ଯେତେବେଳେ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ, ବଗିଚାର ଏପରି ଅବସ୍ଥା ଦେଖି ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା।
ଆରେ, ଏ କଣ ହେଇଗଲା? ଆମର ସବୁ ଅଙ୍ଗୁର ଗଛ ନଷ୍ଟ ହେଇଯାଇଛି। ଅଙ୍ଗୁର ବିକ୍ରି କରି ମୁଁ ଘର ଚଳାଉଥିଲି। ଏବେ ମୁଁ ଘର କେମିତି ଚଳେଇବି? କଣ କରିବି ମୁଁ ଏବେ? ତୁମେ ଚିନ୍ତା କରନି ମା, ସବୁ କିଛି ଠିକ ହେଇଯିବ।
ବଗିଚାର ଏପରି ଅବସ୍ଥା ଦେଖି ମା ଚଢ଼େଇଟି ବହୁତ ଭାଙ୍ଗି ପଡ଼ିଲା। ତାର ମୁଣ୍ଡ ବୁଲେଇବା ଯୋଗୁଁ ସେ ମାଟିରେ ପଡ଼ିଗଲା। ସେଇ ଚିନ୍ତାରେ ମା ଚଢ଼େଇର ଦେହ ଭୀଷଣ ଖରାପ ହେଇଗଲା। ସେ ବିଛଣାରୁ ଉଠି ପାରିଲାନି। ଏସବୁ ଦେଖି ଟିକି ଚଢ଼େଇ ବହୁତ କାନ୍ଦିଲା।
ହେ ଭଗବାନ, ମାର ଏ କଣ ଅବସ୍ଥା ହେଇଗଲା? ଗୋଟେ ପଟେ ମାର ଦେହ ଖରାପ, ଆଉ ଗୋଟେ ପଟେ ଅଙ୍ଗୁର ବଗିଚାର କ୍ଷତି। ଘରେ ତ କିଛି ଖାଇବାକୁ ନାହିଁ। ଏବେ ମୁଁ କଣ କରିବି? ଆରେ ହଁ, ଚାଲ ମୁଁ ମୋ ସାଙ୍ଗ କାଉ ପାଖକୁ ଯିବି ଆଉ ତାକୁ ସାହାଯ୍ୟ ମାଗିବି। ମୁଁ ତାକୁ ତା ଅସୁବିଧା ସମୟରେ ଥରେ ସାହାଯ୍ୟ କରିଥିଲି। ଏବେ ମୋ ବିପଦ ସମୟରେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା। ଟିକି ଚଢ଼େଇର ପାଟି ଶୁଣି କାଉ ତା ଘରୁ ବାହାରି ଆସିଲା।
କଣ ହେଲା ଟିକି ଚଢେଇ, ଏତେ ଜୋର ଜୋରେ ପାଟି କାହିଁକି କରୁଛୁ? ତୋ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। କଣ ପାଇଁ ଡାକୁଛୁ କହ। ସାଙ୍ଗ, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମୋ ମାର ଦେହ ଖରାପ। ବର୍ଷାରେ ଆମ ଅଙ୍ଗୁର ବଗିଚା ନଷ୍ଟ ହେଇଯାଇଛି। ଆମ ଘରେ ଖାଇବାକୁ କିଛି ନାହିଁ। ତୁ ଟିକେ ମୋତେ ସାହାଯ୍ୟ କର, ମତେ କିଛି ଖାଇବାକୁ ଦେ। 2 ଦିନ ହେଲାଣି ମୁଁ ଆଉ ମୋ ମା କିଛି ଖାଇନୁ। ମୋ ମା ଏବେ ଘରେ ନାହିଁ। ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। ତୁ ଯା ଏଠୁ। ଏମିତି କହନି କାଉ, ତୋ ଅସୁବିଧା ସମୟରେ ମୁଁ ତତେ ସାହାଯ୍ୟ କରିଥିଲି ନା? ସାହାଯ୍ୟ? କେତୋଟା ଅଙ୍ଗୁର ଦେଇ କହୁଛୁ ସାହାଯ୍ୟ କରିଛୁ? ଏବେ ତ ମୁଁ ତତେ ଜମା ବି ସାହାଯ୍ୟ କରିବିନି। ଚାଲିଯା ମୋ ସାମ୍ନାରୁ।
କାଉ ପାଖରୁ ଏମିତି ଶୁଣି ଟିକି ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା। ସେ ଗୋଟେ ନଦୀ ପାଖରେ ବସି କାନ୍ଦିବାକୁ ଲାଗିଲା। ହଠାତ୍ ତାର ନଜର ନଦୀରେ ଭାସୁଥିବା ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ନଦୀରେ ବୁଡ଼ି ଯାଉଥିଲା ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ସେ ଚଢ଼େଇର ପାଟି ଶୁଣି ଟିକି ଚଢ଼େଇ ତୁରନ୍ତ ତା ପାଖକୁ ଗଲା ଆଉ ବହୁତ କଷ୍ଟରେ ତାକୁ ନଦୀରୁ ବାହାର କରି ଉପରକୁ ନେଇ ଆସିଲା। ସେ ଚଢ଼େଇକୁ ହୋସ ଆସିଲା ପରେ ସେ ଟିକି ଚଢ଼େଇକୁ କହିଲା, ଆରେ ଝିଅ, ତତେ ବହୁତ ଧନ୍ୟବାଦ। ତୋ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ଗୋଟେ ଦୁଷ୍ଟ ଯାଦୁଗର ମତେ ତା ସାଙ୍ଗରେ ନେଇଯାଉଥିଲା। ତା ପାଖରୁ ରକ୍ଷା ପାଇବା ପାଇଁ ମୁଁ ଏ ନଦୀକୁ ଡେଇଁ ପଡ଼ିଥିଲି। ହେଲେ ମୁଁ ନଦୀରୁ ବାହାରି ପାରିଲିନି। ତୁ ଥିଲୁ ବୋଲି ମତେ ନଦୀରୁ ବାହାର କରିଦେଲୁ। ଆରେ ଝିଅ, ତୁ ତ ବହୁତ ଛୋଟ, ଏକୁଟିଆ ନଦୀ କୂଳରେ କାହିଁକି ବସିଥିଲୁ?
ଟିକି ଚଢ଼େଇ କାନ୍ଦି କାନ୍ଦି ସେ ଚଢ଼େଇକୁ ତା ଦୁଃଖ କଥା ଜଣେଇଲା। ସେ ଚଢ଼େଇଟି ଅନେକ ପ୍ରକାରର ଯାଦୁ ବିଦ୍ୟା ଜାଣିଥିଲା। ସେ ଟିକି ଚଢ଼େଇକୁ କହିଲା, ଆରେ ଝିଅ, ମତେ ତ ଅଙ୍ଗୁର ବଗିଚାକୁ ନେଇଯା, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି।
ତାପରେ ଟିକି ଚଢ଼େଇ ଆଉ ସେ ରଙ୍ଗୀନ ଚଢ଼େଇ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ରଙ୍ଗୀନ ଚଢ଼େଇ ତା ଶକ୍ତିରେ ତାଙ୍କ ଅଙ୍ଗୁର ବଗିଚାକୁ ପୂର୍ବ ଭଳି କରିଦେଲା। ସେ ଗଛରେ ଗୋଲାପୀ ଅଙ୍ଗୁର ଫଳିଲା।
ଆରେ ବାଃ, ଗୋଲାପୀ ଅଙ୍ଗୁର! ଏ ଅଙ୍ଗୁର ସବୁ କେତେ ସୁନ୍ଦର ଦେଖାଯାଉଛି।
ଏ ଅଙ୍ଗୁର କେବଳ ସୁନ୍ଦର ନୁହଁ, ବହୁତ ମିଠା ବି। ଏ ଯାଦୁର ଅଙ୍ଗୁର କେବେ ବି ସରିବନି। ତୁ ଏସବୁ ବିକ୍ରି କରି ତୋର ସବୁ ସମସ୍ୟା ଦୂର କରିଦେବୁ। ଆଉ ହଁ ଝିଅ, ତୋ ମାଆକୁ ବି ଏ ଅଙ୍ଗୁର ଖାଇବାକୁ ଦେବୁ। କିଛି ଦିନ ଭିତରେ ହିଁ ସେ ସୁସ୍ଥ ହେଇଯିବ। ପରଦିନରୁ ହିଁ ଟିକି ଚଢ଼େଇ ସେ ଗୋଲାପୀ ଅଙ୍ଗୁରକୁ ନେଇ ବଜାରକୁ ଗଲା ଆଉ ବିକ୍ରି କଲା। ସବୁ ଚଢ଼େଇ ବି ସେ ଗୋଲାପୀ ଅଙ୍ଗୁରକୁ ଖୁବ୍ ପସନ୍ଦ କରୁଥିଲେ ଆଉ ତା ପାଖରୁ ହିଁ ଅଙ୍ଗୁର କିଣୁଥିଲେ। ଟିକି ଚଢ଼େଇର ମା ବି ସେ ଗୋଲାପୀ ଅଙ୍ଗୁର ଖାଇ କିଛି ଦିନ ଭିତରେ ହିଁ ସୁସ୍ଥ ହେଇଗଲା। ଆଉ ତାପରେ ସେ ଦୁଇ ମା ଝିଅ ତାଙ୍କ ଅଙ୍ଗୁର ବଗିଚାର ଖୁବ୍ ଯତ୍ନ ନେଲେ ଆଉ ସେ ଗୋଲାପୀ ଅଙ୍ଗୁର ବିକ୍ରି କରି ଖୁସିରେ ରହିଲେ।